ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ଖରା ଛୁଟି ପରର ଫାଷ୍ଟ ଡେ ସ୍କୁଲ। ତ ପିଲାମାନେ ଏବେ ରେଡ଼ି ହେଇଗଲେଣି ସ୍କୁଲ ଯିବାକୁ ସକାଳୁ ସକାଳୁ। ଆମର ଏପଟେ ସକାଳୁ ତ ବର୍ଷା ଚାଲିଛି, ସେ ବର୍ଷାରେ ଆଜି ସ୍କୁଲ ଯିବେ। ଆଉ ସକାଳ ତାଙ୍କ ଟିଫିନ୍ ପାଇଁ ଏଠି ମୁଁ ବନେଇଥିଲି ଆଲୁ ପରଟା। ଏଇଟା ସେ ନେଇକି ଯିବେ ସ୍କୁଲକୁ ଆଉ ଖାଇବେ। ତା ମାମୁଁ ଚାଉମିନ ହେରିକା ଦେଇଥିଲା, ଆଉ ହେରା ରହିଯାଇଥିଲା। ମୁଁ କହିଲି କ'ଣ କରିବି ଆଉ, ନେଇଯାଅ ଖାଇଦେବ। କହିଲେ ହଉ। ତେବେ ରେଡ଼ି। ଆଉ ନିଦ ଛାଡ଼ୁନି, ସଦାବେଳେ ଟିକେ ଲେଟ୍ରେ ଉଠନ୍ତି, ଆଜି ସକାଳୁ ସକାଳୁ ଉଠି ପଡ଼ିଛନ୍ତି। ଆଉ ହଉ ଚାଲ ଖାଇଦିଅ। ମୁଁ ଚାଲିଲି, ଟିଫିନ୍ ଫିଫିନ୍ ରେଡ଼ି କରିନି। ବ୍ୟାଗ୍ ପତ୍ର ଅଲରେଡ଼ି ରେଡ଼ି ହେଇଗଲାଣି, ବ୍ୟାଗ୍ ପତ୍ର ରେଡ଼ି କରିକି ଥୋଇଛି ଆଉ ପାଣି ବୋଟଲ ବି ଏଠି ରେଡ଼ି। ଖାଲି ଖାଇବେ, ଟିଫିନ୍ ପୁରେଇବି, ଯିବେ ଆଉ କ'ଣ। ହଉ ବସ, ଖାଇଦିଅ। ସେମାନେ ରେଡ଼ି, ଆଉ ରେଡ଼ି ହେଇକି ବସିଲେଣି ଖାଇ ପିଇକି। ମୋ ପୁଅମାନେ ପୁରା ରେଡ଼ି। ଆଉ ଗାଡ଼ି ଆସିନି, ସକାଳୁ ବର୍ଷା ଚାଲିଛି ଆଉ ପାଗଟା ପୁରା ଥଣ୍ଡା ଥଣ୍ଡା ମେଘୁଆ ଅଛି। ତାଙ୍କ ପାଇଁ ତ ସବୁ ରେଡ଼ି କରିକି ଏଠି ରଖିଦେଇଛି। ତା ବ୍ୟାଗ୍ ଏଠି ରହିଲା, ୟା ବ୍ୟାଗ୍ ପକେଇଛି, ବସିଲେଣି। ଖାଲି ଗାଡ଼ି ଆସିଲେ ଭାଇ ଦୁଇ ଜଣ ଯାକ ଚାଲିଲେ। ଆଉ ମନ ଦେଇକି ପାଠ ପଢ଼ିବୁ, ବାଳୁଙ୍ଗା ହେବୁନି, ହେଲା? କଥା ମାନିବୁ ମିସ୍ କର। ହଁ, ଗଲେ ସମସ୍ତଙ୍କୁ ନମ କରିବୁ, ଗୁଡ଼୍ ମର୍ଣ୍ଣିଂ କହିବୁ। ହଁ, ଏଇ ତାକୁ ଦାୟିତ୍ୱରେ ନେବୁ। ଗାଡ଼ିରେ ଭାଇ ପାଖରେ ବସିବୁ, ଚଗଲା ବଗଲା ହେବୁନି। ଏଇଠୁ ପାଖାପାଖି 3 କିଲୋମିଟର ପାଖାପାଖି ସେ ଯାଉଛନ୍ତି, ଟିକେ ଦାୟିତ୍ୱରେ ନେବାକୁ ପଡ଼ୁଛି। ଆଉ ହଉ, ଗାଡ଼ି ଆସୁଯିବ। ସେ ସାଙ୍ଗମାନେ, ଏପର୍ଯ୍ୟନ୍ତ ଗାଡ଼ି ଆସିନି, ଆଜି ଲେଟ୍ ହେଲାଣି, ମାନେ ଫାଷ୍ଟ ଡେରେ ଲେଟ୍ ହେଇଗଲା। ଆଉ ଏପଟେ ଦେଖନ୍ତୁ କି ମୂଷଳଧାର ବର୍ଷା, ପୁରା ବର୍ଷା ଶହେ ଶହେରେ। ଆଉ କେମିତି କ'ଣ ଯିବେ ବି ଭାରି ଚିନ୍ତା ଲାଗିଲାଣି। ଯେତେବେଳେ ଗାଡ଼ି ଆସିବା ଅପେକ୍ଷା ଆଉ କ'ଣ। ଆଜି କିନ୍ତୁ ସ୍କୁଲ ଟାଇମ୍ ହେଲାଣି, ମାନେ କ୍ଲାସ୍ ଟାଇମ୍ ହେଇଗଲାଣି ଅଲରେଡ଼ି। ଅପେକ୍ଷା ଗାଡ଼ିକି। ଆଉ ଚାଲନ୍ତୁ ତାଙ୍କୁ ଛାଡ଼ି ଦେଇକି ଆଉ ଯାହା ପୁଣି ରୋଷେଇବାସ କରିବି। ଏପର୍ଯ୍ୟନ୍ତ ଗାଧେଇନି ବାଧେଇନି, ବହୁତ ଲେଟ୍ ହେଇଗଲା ଆଜି। ତାଙ୍କ ଚକରରେ ଆଜି ମୋର ବହୁତ ଲେଟ୍। ଆଉ ଗାଡ଼ି କେତେବେଳକୁ ଆସୁଛି ଆସୁ, କ'ଣ କରିବା ଆଉ ଯିବିନି ଆଜି, ମନା ହଉନି। ଚାଲ, ଗାଡ଼ି ଆସୁ, ଯିବ। ଆଉ ତ ଏବେ ସମୟ ହେଉଛି 8:40। ଆଉ ଏତେ ବର୍ଷା ପରେ ଗାଡ଼ି ଆସିଲା 8ଟାରେ। ମାନେ ତାଙ୍କ ପ୍ରେୟାର ଟାଇମ୍ 7:30 ଥିଲା, କିନ୍ତୁ ଗାଡ଼ି ଆସିକି ପହଞ୍ଚିଲା 8ଟାରେ। ଭାବନ୍ତୁ, ସେତେବେଳକୁ ମୋତେ ଲାଗୁଛି କ୍ଲାସ୍ ବି ଆରମ୍ଭ ହେଇଯାଇଥିବ। ଆଉ ଏତେ ହଇରାଣ ହେଇକି ସେସବୁ ସ୍କୁଲ ଗଲେ। ଫାଷ୍ଟ ଡେ ଏମିତି ହିଁ ତାଙ୍କର କଟିଲା, ଏତେ ହଇରାଣ ହଇରାଣରେ। ଆଉ କ'ଣ କରିବା? ଆଉ ୟା ଭିତରେ ମୁଁ ବି ଗାଧୁଆ ପାଧୁଆ ସାରିଲିଣି। ଆଉ ଲୁଗାପଟା ସବୁ ଶୁଖେଇବାକୁ କେଉଁଠି ଜାଗା ନାହିଁ, କାହିଁକିନା ବର୍ଷା ତ ଅନବରତ ହେଇ ଚାଲିଛି, ହେଇ ଚାଲିଛି। ଆଉ କେଉଁଠି ଟିକେ ଶୁଖିଗଲା ପରେ ଏପଟ ସେପଟ କରିକି କେଉଁଠି ପକେଇଦେବି। ଆଉ ୟା ଭିତରେ ରୋଷେଇ ଡ୍ୟୁଟି ପୁଣି ରହିଲାଣି। ଯେହେତୁ ପିଲା ସ୍କୁଲରୁ ପଳେଇ ଆସିବେ 12ଟା ବେଳକୁ, ତ 12ଟା ଭିତରେ ମୋତେ, ମୋର ତ ସବୁବେଳେ ହିଁ 12ଟା ଭିତରେ ରୋଷେଇ ସରିଯାଏ, ଆଉ ଆଜି ବି ସାରିବାକୁ ପଡ଼ିବ। ଆଜି କିନ୍ତୁ ସାଧା ସିଧାରେ ରୋଷେଇ। ଆଉ କେମିତି କ'ଣ ରୋଷେଇ ହେଉଛି ସେପଟକୁ ଚାଲନ୍ତୁ ଯିବା। ରୋଷେଇ ମାନେ ମୁଁ କ'ଣ କରେ ନା, ପିଲାଙ୍କର ସ୍କୁଲ ଯେତେବେଳେ ନଥାଏ ମୁଁ ରାତି ଓଳିକି କିଛିଟା କରେ। ସାହୁ ବାବୁ ଥିଲାବେଳେ ରାତି ଓଳିକି କିଛିଟା କରେ, କିନ୍ତୁ ଯେତେବେଳେ ତାଙ୍କର ସ୍କୁଲଟା ରିଓପନ୍ ହେଇଯାଏ, ମୋତେ ଆଉ ଟାଇମ୍ ମିଳେନି, କାହିଁକିନା ସନ୍ଧ୍ୟାବେଳେ ତାଙ୍କୁ ପାଠ ପଢ଼ିବାକୁ ପଡ଼େ ଆଉ ତାଙ୍କର ହୋମୱାର୍କ ହେଉ, ଅଲଗା ଏକ୍ସଟ୍ରା ଟାସ୍କ ହେଉ, ତାଙ୍କୁ ଟିକେ ଦେଖିବାକୁ ପଡ଼େ। ତ ସେଇଥିପାଇଁ ଏକକାଳୀନ ମୁଁ ରୋଷେଇ ସାରିଦିଏ। ଆଉ ସେପଟେ ଚାଲନ୍ତୁ ଦେଖେଇ ଦେଉଛି କେମିତି କ'ଣ ଆଜିର ରୋଷେଇ। ସାଧାରେ ହେବ, ଶାଗ ହେବ, ଛୁଇଁ ଭଜା ହେବ, ଡାଲମା ହେବ। ଆଉ ଚାଲନ୍ତୁ, ଡାଲି ଡାଲମା ଏମିତି କନଫର୍ମ ନାହିଁ, ଯାହା ଗୋଟେ କରାହେବ, ଯାହାହେଲେ ଗୋଳାଗୋଳି କରିକି ଖାଇବେ। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ କେମିତି କ'ଣ ହେଉଛି ଦେଖିବା। ଆଉ ୟା ଭିତରେ ଏଠି ମୋର ଭାତ ବସିଥିଲା ଯେ ହେଇଯିବ, ଆଉ ଅଳ୍ପ ଟିକେ ହେଲେ ଭାତଟା ଗାଳିଦେବି। ଆଉ ଏପଟେ ଆଜି ବୋଉ ଭାଜି ଦେଇଛନ୍ତି ଛୁଇଁ। ମୋତେ କହିଲେ ମୁଁ ଯାଉଛି ଭାଜିବି। ଆଉ ଆଜି ମୁଁ କହିଲି ହଉ ଠିକ୍ ଅଛି, ତମେ ତୁମର ଭାଜ ଆଉ କ'ଣ। ତ ତାଙ୍କ ଷ୍ଟାଇଲରେ ଆଜି ସେ ଭାଜିକି ରଖିଦେଇଛନ୍ତି। ଆଉ ମୁଁ ବାକି କରିବି ଏପଟେ ଡାଲମା। ଡାଲମା କରିବାକୁ ଆଳୁ, ବାଇଗଣ, କଖାରୁ, ସାରୁ ତାକୁ ସବୁ କାଟିକି ରଖିଛି। ଏପଟେ ଆମ ବାଡ଼ିର କଟିକି ଶାଗ ବା ବମ୍ବେଇ ଶାଗ ଯେଉଁଟା, ତ ସେଇଟା କାଟିକି ରଖିଛି। ପିଆଜ କାଟିକି ରଖିଛି, ତାହେଲେ ତାକୁ ଭଜାଭଜି କରିବି। ଆଉ ଏଠି ଅଦା ରସୁଣ, ଏଥିରୁ କିଛି ପିଆଜ ଫୁଟଣ ଦିଆହେବ ଡାଲମାରେ। ଏମିତି ଅଦା ରସୁଣ ପିଆଜ ଛେଚିକି ତାକୁ ଫୁଟଣ ଦେଲେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ତ ସାହୁ ବାବୁ ବି କହିଥିଲେ, କହିଲେ ଆଉ ଘରକୁ ଯିବି, ତ ଆସିବେ ନା ଆସିବେ ତ କନଫର୍ମ ନାହାନ୍ତି। କିନ୍ତୁ ମୁଁ ଯୋଡ଼େ ବିରି ଆଉ ଏପଟେ ଯୋଡ଼େ ମଟର ବତୁରେଇ ଦେଇଛି ବରା ଫରା କରିବି ବୋଲି। କାହିଁକିନା ଯଦି ସାହୁ ବାବୁ ନ ଆସିବେ ବି, ପିଲାମାନେ ଯେଉଁ ସକାଳ ଟିଫିନରେ ନେଇକି ଯାଉଛନ୍ତି, ତ ବେଳେବେଳେ ଖୋଜୁଛନ୍ତି ବରା ଫରା। ମୁଁ କାହିଁକି ବାହାରୁ କିଣିବି, ଘରେ କାହିଁକି ନ କରିବି? ତ ସେଇଥିପାଇଁ ସବୁ ରେଡ଼ି କରିଦେଇଛି। ସନ୍ଧ୍ୟା ସୁଦ୍ଧା ଏରା ସବୁ ବଟାବଟି କରିକି ରେଡ଼ି କରିକି ରଖିଦେବି, ଆଉ ସକାଳୁ ହେବ ତାଙ୍କ ପାଇଁ। ଆଉ ଏମିତି ରହିଲା ଆମର ଆଜିର ରୋଷେଇ। ଚାଲନ୍ତୁ ଶାଗ ଭାଜିକି ଡାଲମାଟା ଶେଷ କରିଦେଲେ ରୋଷେଇ ଶେଷ ହେବ। ଆଉ ବର୍ଷା ଏବେ ଟିକେ ବି କମିଛି। ଘମା ଗୋଟିଆ ବର୍ଷା ହେଉଥିଲା, ସେପଟେ ପାଣି ସବୁ ଡୋବା ହେଇକି ଅଛି, ତ ବର୍ଷାଟା ଟିକେ କମିଛି। ଆଉ ୟା ଭିତରେ ମୁଁ ଚାଲିଲି, ମୋର ରୋଷେଇବାସ ସବୁ ସାରିଦେବି। ଆଉ ଏ ରୋଷେଇବାସ ସବୁ ପୁରା ଶେଷ। ଏ ରହିଲା ଆମର ଟେଷ୍ଟି ଟେଷ୍ଟି ଡାଲମା, ଛୁଇଁ ଭଜା, ଶାଗ ଭଜା, ଆଉ ଭାତ ତ ହେଇଯାଇଛି। ଆଉ ଅପେକ୍ଷା ଖାଲି ଛୁଆମାନଙ୍କୁ। ଆଉ ବର୍ଷା ଯେଉଁ ହେଉଥିଲା କମିଗଲାଣି, ପୁରା ଫର୍ଚା ଅଛି। ହଁ, ଚାଲନ୍ତୁ, ଆଉ କିଛି କାମ ନାହିଁ। ଏଠି ଟିକେ ଗଡ଼ି ପଡ଼ିବି, ଭାରି ଥକା ଥକା ଲାଗୁଛି, ଗଡ଼ି ପଡ଼ିବି। ତ ଆଉ କ'ଣ ବା କହିବି, ମାନେ ଏତେ ଦିନ ଯାଏଁ ଥିଲେ, ଘର ଗହଳି ଚହଳି ହେଉଥିଲା, ସୋର ଶବ୍ଦ ହେଉଥିଲା, କିନ୍ତୁ ଆଜି ଯେଉଁ ପଳେଇଛନ୍ତି ଘରଟା ପୁରା ନିଶୁନିଆ, ବିଲକୁଲ ବି ଭଲ ଲାଗୁନି। ମୁଁ ଖାଲି ଦାଣ୍ଡକୁ ଟିକେ ଯାଉଛି, ବାରିକି ଟିକେ ଯାଉଛି, ରୋଷେଇ ପାଖକୁ ଯାଉଛି, ଏପଟେ ଆସିକି ଟିକେ ଶୋଇପଡ଼ୁଛି, ଏମିତି ହେଇକି ମୋ ଟାଇମ୍ ଯାଉଛି। ଆଉ ଭଲ ହିଁ ଲାଗୁନି କିଛି। ସେମାନେ ଆସିଲେ ଯାଇକି ମନକୁ ସାନ୍ତ୍ୱନା ମିଳିବ। ସେ ଆସନ୍ତୁ। ଆସିଗଲେ, ଆସିଗଲେ। କେମିତି ଥିଲା ଆଉ କେମିତି ଥିଲା ଫାର୍ଷ୍ଟ ଡେ ସ୍କୁଲ, ଆୟୁଷ?
First day? ଆରେ ଫାଷ୍ଟ
ଆରେ ଛୁଟି ପରେ ଫାର୍ଷ୍ଟ ଡେ। ପଢ଼ାପଢ଼ି ଠିକ୍ ହେଲା? ଗଲା ବେଳକୁ କ୍ଲାସ୍ ହେଇଯାଇଥିଲା?
ଆଟେଣ୍ଡାନ୍ସ ପକେଇଲୁ?
ପକେଇଲୁ? ଆଟେଣ୍ଡାନ୍ସ ପକେଇଛୁ? ତୁ ପକେଇଛୁ କି ନାଇଁ?
ମୁଁ କହିବିନି, ମୋର ପଡ଼ିବ।
ହଁ, ଆଉ ବାହାରି ଭିତରକୁ ବାହାରି। ଆଜି ପୁରା ଟାୟାର୍ଡ଼। ଆଉ 12ଟା ବାଜିଲା। ହଁ, ବ୍ୟାଗ୍ ଥାଉ, ମୁଁ ନେଇଯାଉଛି। ଚାଲ ପୁଅ, ଖୋଲିକି ସିଧା ଚାଲ ବାଥରୁମକୁ, ଗାଧା ପାଧା କର। ଆଉ ତୋର କେତେ ଆଇନି ଆଉ, ଇସ୍ ଇସ୍। ସାଙ୍ଗମାନେ, ଖାଇବା ପିଇବା କଡ଼ା ସରିଲା। ଜଲ୍ଦି ଖାଇଲି, ସେ ଜଲ୍ଦି ଶୋଇବେ, ପୁଣି ଉପରବେଳା ଯିବ ଟିଉସନ୍। ସେଇଥିପାଇଁ କହିଲି ଜଲ୍ଦି ଖା। ଓଏ, ଖାଇବୁ? ଗୋଳେଇ ଦେବି ଡାଲି। ତ ଖାଇବାରେ ତ ଯାହା ଯେମିତି ହେଇଥିଲି ଦେଖେଇଦେଲି, ଆଉ ଥରେ ଦେଖନ୍ତୁ। ସକାଳେ ଚାଉମିନ ଛାଡ଼ିକି ଯାଇଥିଲି, ଏଇଟା ଥୁଆ ହେଇଛି, କହିଲେ ମୁଁ ଖାଇବି। ଆଉ ଯେଉଁ ଇଏ କରିଥିଲି ଆଳୁ ପରଟା, ସେଥିରୁ ଆଳୁ ପୁର ଟିକେ ରହିଯାଇଥିଲା ଭଜା କାଲିଠୁ। ଏଠି ଶାଗ ଭଜା, ଛୁଇଁ ଭଜା, ଡାଲମା ଆଉ କାଲିଠୁ ଚିକେନ୍ ଥିଲା।
ଚିକେନ୍।
ଆଉ ଏବେ ଖା, ଖାଇଦିଅ, ଖାଇଦିଅ। କୁଆଡ଼େ ଯାଉଛୁ? ଖାଇଦିଅ ସବୁ ଗୋଳା ଗୋଳି କରିକି। 4 ପିସ୍ ଚିକେନ୍ ମାତ୍ର ଅଛି। ପୁଅର 2 ପିସ୍, ତୋର 2 ପିସ୍, ଖାଇଦିଅ। ମୋର ଦରକାର ନାହିଁ। ନା, ମୁଁ ଟିକେ ଝୋଳ ଟିକେ ହାପୁଡ଼ି ଦେଉଛି। ଖାଇକି ଯାହାରି ଶୋଇବୁ ହେଲା। ଆଉ ଟିକେ ଆଗକୁ ବାହାରି। ମୋର ତ ଡାଲମା ଅଛି, ଡାଲମାକୁ ଶାଗ ଫେଭରାଇଟ୍ ଫୁଡ଼୍। ଡାଲମାଟା ବଢ଼ିଆ ଲାଗୁଛି ରେ, ବହୁତ ଖା। ମାନେ ଅବିକା ରାତି 9ଟା ବାଜିଗଲାଣି ଆଉ ଆମର ବରା ହେବ। ତା ସହିତ ଏପଟେ ବସିଛି ଚିକେନ୍ ଝୋଳ, କାହିଁକି ନା ଆସିଗଲେଣି ସାହୁ ବାବୁ। ତ ସାହୁ ବାବୁ ଆସିବେ ମାନେ ତ ଚିକେନଟା ହେବ ହିଁ ହେବ। ଆଉ ବରା ଫରମାଇଶ ଦେଇଥିଲେ ସକାଳେ ଯେଉଁ କରିଥିଲି, ଆପଣମାନେ ଦେଖିଥିବେ, ତାକୁ ଗୋଳା ଗୋଳି କରି ରଖିଦେଇଥିଲି। ମାନେ ବିରି ଯେଉଁ ବତୁରେଇଥିଲି, ତାକୁ ଏବେ ଗୋଳା ଗୋଳି କରି ରଖିଦେଇଛି। ତେଲ କଡ଼େଇ ବସିଛି ବି। ଆଉ ସେପଟେ ସବୁ ଛୁଆ ପିଲା ସମସ୍ତେ ଖେଳୁଛନ୍ତି। ସାହୁ ବାବୁ ବି ତାଙ୍କ ସାଙ୍ଗରେ ପିଲା ହେଇଯାଇଛନ୍ତି। ଚାଲନ୍ତୁ ଦେଖନ୍ତୁ। ଇଏ ଏପଟେ, ସିଏ ସେପଟେ ଚାଲିଛି ତାଙ୍କର ଆଉ କ'ଣ ଖେଳ। ଆଉ ହଉ, ମୁଁ ମୋର ଚାଲିଲି ଏପଟେ ରୋଷେଇବାସରେ ଲାଗି ପଡ଼ିଲି। ଜଲ୍ଦି ସାରିଦେଲେ ସେମାନେ ଖାଇବେ ସମସ୍ତେ। ତେଲ ଗରମ ହେଲାଣି, ଚାଲିଲି ଛଣାଛଣି କରିଦିଏ। ଆମର ଏପଟେ ତିଆରି ସରିଲାଣି ଅଲମୋଷ୍ଟ, ଚିକେନଟା ସିଝିବା ଉପରେ, ଆଉ ହାଲକା ଟିକେ ଅଛି, ତାକୁ ଘୋଡ଼ାଘୋଡ଼ି କରିଦେଲେ ସିଝିଯିବ। ଏପଟେ ବରା ଛଣା ହେଉଛି, ଆଉ ଏପଟେ ଛାଣିକି ରଖିଲିଣି। ଆଉ ଏତକ ନା ଲଙ୍କା ବରା ସାହୁ ବାବୁ ଖାଇବେ, ଏଥିରେ ଲଙ୍କା ପକେଇଛି, ସେଇଥିପାଇଁ ଇଏ ଅଲଗା ରହିବ, ଛୁଆମାନେ ଖାଇବେ ନା, ତ ତାଙ୍କ ପାଇଁ ଏପଟେ ସାଧା ବରା କରିକି ଥୋଇଛି। ଆଉ ଏପଟେ ଲଙ୍କା ବରା ଏତକ। ଆଉ ପୁଣି ଦେଖନ୍ତୁ, ଦୁଇଟା ବାଇଗଣ ଥୋଇଛି, କହିଲେ ବାଇଗଣ ଦୁଇଟା କରିଦେ, ମୁଁ ଖାଇବି। ତ ଏଇଗୁଡ଼ାକ ତାଙ୍କ ପାଇଁ ମୁଁ ଛାଣିଦେଲି, କାମ ଶେଷ। ସାଧା ଅଛି ଆଉ ସାଧା ବରା ଏଠି ଚିକେନ୍ ଲଗେଇକି ପୁରା ଦମଦାର ଖାଇଦେବେ। ଆଉ ମୋର କିନ୍ତୁ ଖାଇବାର ନାହିଁ। ତ ଏବେ ଖାଇ ବସିଲେ ସାହୁ ବାବୁ। ମୋ ପୁଅମାନେ ଖାଇସାରିଲେଣି। ଡେରି ହେଲାଣି, 10:30 ରାତି ହେଲାଣି। ୟାଙ୍କର ଖାଇବା ତ ଲେଟ୍, ଡ୍ୟୁଟିରୁ ଆସିବେ ଖାଇବେ, ହେଠେଇ ଯେମିତି ଏଠେଇ ସେମିତି। ଆଉ କ'ଣ। ସାହୁ ବାବୁ, ଚିକନ୍ କେମିତି ହେଇଛି?
ବରା ଚିକେନ ବହୁତ ଦିନ ପରେ। ରାଗ ଲଙ୍କା ଜାଣିକି ଖାଅ, ଜାଣିକି। ଚିକେନ ବରା ଉଡ଼ିଲା ଉଡ଼ିଲା ଆଜି। ଏଇ ଶୋଇପଡ଼, ସକାଳୁ ପୁଣି ସ୍କୁଲ। ହଁ, ଏଇ ଖାଇସାରିଲା ପରେ ମଣିଷ ଟିକେ ରେଷ୍ଟ ନେବ। ଆଉ କ'ଣ ଦେବି? ନା, ତାଙ୍କୁ ଯାହା ଦେଲେ ଥରୁଟେ, ଆଉ ଦ୍ୱିତୀୟ ଥର ମାଗିବେନି। ବରଂ ବଳିବ, ଆଉ ଦ୍ୱିତୀୟ ଥର କହିବେନି ଦେ ବୋଲି। ହଉ ଖାଅ, ଆମେ ଚାଲିଲୁ ଶୋଇବୁ ସାଙ୍ଗମାନେ, ବହୁତ ରାତି ହେଇଗଲାଣି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ।